ଜନପ୍ରତିନିଧିଙ୍କ ଇଜ୍ଜତ ଉତାରି ଦେଉଛନ୍ତି ଗାଁ ଲୋକ। କୋଉଠି ଟେକା ବୋଲୁଅ ମାଡ଼ ତ କେଉଁଠି ଅଣ୍ଡା ମାଡ଼, ଆଉ କେଉଁଠୁ ଯା ଏଠୁ ପଳା ମୁହେଁ ମୁହେଁ ଶୁଣେଇ ଦେଉଛନ୍ତି। ଏ ହେଉଛି ଆଜିର ସମୟରେ ନେତାମାନଙ୍କର ଲୋକମାନଙ୍କ ସହିତ ଫେସ୍ ଟୁ ଫେସ୍ର କିଛି ଏଭଳି ଚିତ୍ର। ଦେଖନ୍ତୁ ଏସବୁ ଚିତ୍ରକୁ, ଆଉ ଏସବୁ ଚିତ୍ର ଦେଖି ମନରେ ଉଠୁଛି ଗୋଟିଏ ପ୍ରଶ୍ନ, କାହିଁକି ଏଭଳି ବ୍ୟବହାର ହେଉଛି ଜନସାଧାରଣଙ୍କ ଲୋକପ୍ରତିନିଧିଙ୍କୁ, ଆଉ ଏଥିପାଇଁ ଜନପ୍ରତିନିଧିମାନେ କେତେ ଉତ୍ତରଦାୟୀ? ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ମୁହାଁ ହେଉଛନ୍ତି ନେତା, ଆଉ ଗାଁରେ ହିଁ ହେଉଛି ଲୋକପ୍ରତିନିଧିଙ୍କ ଏସିଡ୍ ଟେଷ୍ଟ, ଯେଉଁଠାରେ ଲୋକପ୍ରତିନିଧି କେତେ ଜନପ୍ରତିନିଧି ହୋଇପାରିଛନ୍ତି ତାର ବି ଚିତ୍ର ସାମ୍ନାକୁ ଆସୁଛି। କେଉଁଠାରେ ନେତାଙ୍କୁ ମାରମାର ଦୂର ଦୂର କରୁଛନ୍ତି ତ କେଉଁଠାରେ କଳା ପତାକା ପ୍ରଦର୍ଶନ କରୁଛନ୍ତି, କେଉଁଠାରେ ଗାଁକୁ ପୂରେଇ ଦେଉନାହାନ୍ତି, ଆଉ କେଉଁ କେଉଁ ଜାଗାରେ ନେତା ମନ୍ତ୍ରୀଙ୍କୁ ଠେଲାପେଲା ମଧ୍ୟ କରୁଛନ୍ତି।
ନାଇଁ, ଯେଉଁ ନେତା ଗୁଡ଼ାକ ଏରିଆକୁ ଯାଇନାହାନ୍ତି, ଯେଉଁ MLA ଏରିଆକୁ ଯାଇନାହାନ୍ତି, ଯେଉଁ ପ୍ରତିନିଧି ଲୋକଙ୍କ କାମ କରିନାହାନ୍ତି, ତାଙ୍କୁ ଘେରିବା ଉଚିତ, ପବ୍ଲିକ ଘେରିବା ଉଚିତ। ଭୋଟ ବେଳେ ସେମାନେ ଯିବେ, 360 ଦିନ କେଉଁଠି ଥିଲେ, କ'ଣ ବୁଝୁଥିଲେ ଗାଁ ଗହଳି ଲୋକଙ୍କର ଅସୁବିଧା ସୁବିଧା, କେଉଁଠିକି ଯାଉଥିଲେ? ତେଣୁ ଯେଉଁଠି ଘେରାଉ ହେଉଛି, ମୁଁ ଭାବୁଛି ଭଲ ହେଉଛି। ଭୋଟ ବେଳେ ଯିବେ ଭୋଟ ମାଗିବା ପାଇଁ ପଇସା ଦେଇକି, ବିପଦ ବେଳେ ପହଞ୍ଚିବେନି। ଘର ପଡ଼ି ବଢ଼ି ବନ୍ୟା ବାତ୍ୟା ଯେତେବେଳେ ବିପଦ ପଡ଼ୁଛି ଗାଁ ଗହଳି ଲୋକ, କେଉଁଠି ରାସ୍ତା ନାହିଁ, କେଉଁଠି ପିଇବା ପାଣି ନାହିଁ, କେଉଁଠି ଇଲେକ୍ଟ୍ରିକ୍ ନାହିଁ, ଏ ପ୍ରତିନିଧିମାନେ କ'ଣ କରୁଛନ୍ତି? ଯେଉଁ ପ୍ରତିନିଧି ନ ଯାଇଛନ୍ତି ତାଙ୍କୁ ଘେରିବା ନିହାତି ଦରକାର।
ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁ ମୁହାଁ ହେଉଛନ୍ତି ନେତାମାନେ। ପଞ୍ଚାୟତ ଦଖଲ ପାଇଁ ଗାଁ ଗାଁରେ ଡେରା ପକାଉଛନ୍ତି। ହାତ ଯୋଡ଼ି ଘର ଘର ବୁଲି ପ୍ରାର୍ଥୀମାନଙ୍କ ଭୋଟ ଭିକ୍ଷା କରୁଛନ୍ତି। କିଏ ପଖାଳ କଂସା ପାଖରେ ବସି ପଖାଳ ଖାଇଦଉଛି ତ କିଏ ବିସ୍କୁଟ ଖାଇଦଉଛି ଛୋଟ ଛୁଆର। ଆଉ ଏ ଭିତରେ ଅନେକଙ୍କୁ ସମାଲୋଚନା ସହିତ ଗାଳି ବି ଶୁଣିବାକୁ ପଡୁଛି। ଆଜି ଯାଏଁ କେଉଁଠି ଥିଲ, ଭୋଟ ଆସିଲା ବୋଲି ଗାଁ କଥା ମନେ ପଡ଼ିଲା? ସହରରେ ସରକାରୀ ଆବାସ ଛାଡୁନଥିବା ନେତାଙ୍କୁ ଗାଁ କଥା ମନେ ପଡ଼ିଗଲା ନା କଣ? ଏମିତି ଅନେକ ପ୍ରଶ୍ନ ଉଠୁଛି ଲୋକମାନଙ୍କ ମନରେ, ଆଉ ଲୋକ ମାଗୁଛନ୍ତି ହିସାବ। ତେବେ ଏ ନେଇ କଣ କହୁଛନ୍ତି ବିଜେପି ନେତା, ଶୁଣନ୍ତୁ।
କେଉଁ ନେତାମାନଙ୍କୁ ଲୋକ ବିରୋଧ କରୁଛନ୍ତି ସେଇଟା ଜାଣିବା ଦରକାର। ଯେଉଁ ନେତାମାନେ ଆଗରୁ କଥା କହିକିରି କାର୍ଯ୍ୟ କରିନାହାନ୍ତି, ଯେଉଁ ନେତାମାନେ ଯୋଗ୍ୟ ହିତାଧିକାରୀକୁ ଛାଡ଼ିକିରି ଅଯୋଗ୍ୟ ହିତାଧିକାରୀକୁ ଯୋଜନା ବାଣ୍ଟିଛନ୍ତି, ଯେଉଁ ନେତାମାନେ ଦଳ ଭିତରେ କନ୍ଦଳ ସୃଷ୍ଟି କରିଛନ୍ତି। ମୁଁ ଯୋଡ଼ିଏ ପିକ୍ଚର ବି ଦେଖିଲି, ଗୋଟିଏ ସମୀର ଦାସଙ୍କୁ ଠେଲାପେଲା କରିକିରି ବନ୍ଧକ ରଖିଲେ, ଗୋଟିଏ ଦେବୀ ମିଶ୍ରଙ୍କୁ ଧକ୍କାବେକା କରୁଥିଲା, ସେଇଟା ବି ଆପଣ ଦେଖେଇଛନ୍ତି, ଆହୁରି ଅନେକ ଜାଗାରେ ବି ଦେଖାହେଇଛି। ଏଇଟା ସବୁ ଶାସକ ବିଜୁ ଜନତା ଦଳର ହେଉଛି, ଗୋଷ୍ଠୀ କନ୍ଦଳ ହେଉଛି, ଜନତା ଭିତରେ ଆକ୍ରୋଶ ଅଛି। ଗରିବ ଲୋକ ଯୋଜନାକୁ ଧନୀ ଲୋକକୁ ଦେଇଛନ୍ତି, ୟାର ପ୍ରତିବାଦ ଲୋକ କରୁଛନ୍ତି। ଏଇଟା ଗଣତନ୍ତ୍ରରେ ଭଲ, ଲୋକଙ୍କୁ ଅଧିକାର ମିଳିଛି 5 ବର୍ଷ ଥରେ ନେତାଙ୍କୁ ପଚାରିବା ପାଇଁ।
କିଏ କହୁଛି ରାସନ କାର୍ଡ ନାହିଁ ତ କିଏ କହୁଛି ପକ୍କା ଘର ଖଣ୍ଡେ ନାହିଁ, ଗାଁକୁ ଯିବାକୁ ଭଲ ରାସ୍ତା ନାହିଁ ତ କେଉଁଠାରେ ବିଜୁଳି ସମସ୍ୟା। ବର୍ଷ ବର୍ଷ ଧରି ପୁଞ୍ଜୀଭୂତ ଅସନ୍ତୋଷ ଏବେ ନେତାଙ୍କ ଉପରେ ବର୍ଷୁଛି, ଆଉ ନେତା ହେଉଛନ୍ତି ଏସବୁର ଶିକାର।
କିନ୍ତୁ ନିର୍ବାଚନ ବେଳେ ଏଭଳି ଘଟଣା ଘଟିବା ସ୍ୱାଭାବିକ କଥା। ତେଣୁ ଲୋକମାନେ ତାଙ୍କର ଚିରାଚରିତ ଢଙ୍ଗରେ ତାଙ୍କର ଯେଉଁ ଅସୁବିଧା ସୁବିଧା ଥାଏ, ସେମାନେ ନେତାଙ୍କମାନଙ୍କ ପାଖରେ ସେଟାକୁ ପ୍ରକାଶ କରିଥାନ୍ତି। କାହାର ପ୍ରକାଶ କରିବାର ଶୈଳୀ ଭିନ୍ନ ଥାଏ, କିନ୍ତୁ ଯିଏ ପ୍ରକୃତର ଲିଡର ସେ ସବୁବେଳେ ଲୋକମାନଙ୍କ ସହିତ ରହିବା ଦରକାର। କେବଳ ନିର୍ବାଚନ ବେଳେ ଲୋକମାନଙ୍କ ପାଖକୁ ଯିବ ଏଇଟା ଉଚିତ ନୁହଁ। ତ ବର୍ଷ ସାରା 5 ବର୍ଷ ଯେଉଁ ନିର୍ବାଚିତ ହେଇଛନ୍ତି MLA ମାନେ ସମସ୍ତେ ରହିବା ଦରକାର ଏବଂ ଲୋକମାନେ ମଧ୍ୟ ତାଙ୍କର ଯେଉଁ ଗ୍ରିଭାନ୍ସ ରଖୁଛନ୍ତି କିମ୍ବା ଅସୁବିଧା ସୁବିଧା କଥା ରଖୁଛନ୍ତି, ଆକୁ ନେତାମାନେ ପଜିଟିଭଲି ନେବା ଦରକାର ଏବଂ ଯେଉଁ ପ୍ରତିଶ୍ରୁତି ନେତାମାନେ ଦେଉଛନ୍ତି ତାକୁ ମଧ୍ୟ ପାଳନ କରିବା ଦରକାର। ତେଣୁ ଯେଉଁ ନେତାମାନେ ଏଇସବୁ କଥାକୁ ପ୍ରତିଶ୍ରୁତି ଦେଇକି ପାଳନ କରନ୍ତି ନାହିଁ, ସେମାନେ ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ବିରୋଧ କରିବେ।
ତେବେ ଏଥରର ପଞ୍ଚାୟତ ନିର୍ବାଚନ କିଛି ନୂଆ ହିଁ ଚିତ୍ର ଦେଖାଉଛି। ତେବେ ତଥାପି ବି ମନରେ ସାହସ ସଞ୍ଚୟ କରି ନେତା ଯାଉଛନ୍ତି ଭୋଟ ଭିକ୍ଷା କରିବା ପାଇଁ। କେତେବେଳେ ବୋଲୁଅ ଟେକା ପଥର ପଡୁଛି ତ କେତେବେଳେ ଅଣ୍ଡା ମାଡ଼, ଆଉ କେତେବେଳେ ନେତା ନିଜ ଜୀବନ ବଞ୍ଚାଇବା ପାଇଁ କାହା ଘରେ ଯାଇ ଆଶ୍ରୟ ବି ନେଉଛନ୍ତି। ତେବେ ପ୍ରଶ୍ନ ଉଠୁଛି, କେତେ ମୋଟା ଗୋଧି ଚମଡ଼ା ବଢେଇବେ ନେତାମାନେ? ଲୋକମାନଙ୍କ ଜନ ଅସନ୍ତୋଷକୁ ହସ ହସରେ କେତେ ଜବାବ ଦେବେ? ଆଉ ପୁଣି ଥରେ ପ୍ରତିଶ୍ରୁତି ବଦଳରେ ତାଙ୍କ ବିଶ୍ୱାସ ଭାଜନ ହେଇପାରିବେ ତ ଏଇ ନେତାମାନେ? ତାହା ହିଁ କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।